ଭୁବନେଶ୍ୱର ଅଭିମୁଖେ ଆସୁଛି ବିଜୁବାବୁଙ୍କର ବଡ଼ ସନ୍ତକ ଡାକୋଟା ବିମାନ। ଆଜି ସକାଳେ ଲକ୍ଷ୍ମଣନାଥ ଗେଟ୍ ଦେଇ ଓଡ଼ିଶା ସୀମାରେ ପ୍ରବେଶ। ବିମାନକୁ ଖଣ୍ଡ ଖଣ୍ଡ କରି ତିନିଟି ଟ୍ରେଲରରେ କୋଲକାତା ଏୟାରପୋର୍ଟରୁ ଅଣାଯାଉଛି। ପ୍ରବାଦ ପୁରୁଷଙ୍କର ଏହି ପ୍ରସିଦ୍ଧ ବିମାନକୁ ସମସ୍ତ ଅଂଶକୁ ପୁଣି ଥରେ ଯୋଡ଼ାଯାଇ ରଖାଯିବ ଭୁବନେଶ୍ୱର ବିମାନ ବନ୍ଦରରେ। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ପଟିଆ ରେଳ ଷ୍ଟେସନ ଅଞ୍ଚଳରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ। ସୋମବାର ରାତିରେ ଷ୍ଟେସନ ନିକଟରୁ ଦୁଇ ଜଣଙ୍କୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ହାତ ବାନ୍ଧି ରାତିସାରା ଦୁଷ୍କର୍ମ କରାଯାଇଥିବା ପୀଡ଼ିତାଙ୍କ ପରିବାରର ଅଭିଯୋଗ। ଚାଇଲ୍ଡ ଲାଇନ୍ ସହାୟତାରେ ଜିଆରପି ଥାନାରେ ଏତଲା। ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବରେ ଅଘଟଣ। ଶେଷ ସନ୍ଧ୍ୟାରେ ଗତକାଲି ଦଳାଚକଟା ପରିସ୍ଥିତି ହେବାରୁ ତିନି ଜଣ ଆହତ। ଚିକିତ୍ସା ପାଇଁ ମେଡିକାଲରେ କରାଯାଇଛି ଭର୍ତ୍ତି। ରାତିରେ 40,000ରୁ ଅଧିକ ଲୋକ ସମାଗମ ହେବା ଯୋଗୁଁ ଦଳାଚକଟା ସ୍ଥିତି ହୋଇଥିବାର ସୂଚନା। ଘନଉଛି ଢେଙ୍କାନାଳ ଜୋରନ୍ଦା ପୀଠର ସନ୍ନ୍ୟାସୀଙ୍କର ବିବାଦ। ମାଘ ମେଳା ପ୍ରସ୍ତୁତି ବୈଠକକୁ ଆସିଲେନି କୌପିନଧାରୀ ମହିମା ସମାଜ। ପ୍ରଶାସନର ଉଚ୍ଛେଦ ପରେ ଉପାସନା ଲାଗି ବିକଳ୍ପ ବ୍ୟବସ୍ଥା କରାଯାଇନଥିବାର ଅଭିଯୋଗ। ସମାଧାନ ପାଇଁ ଉଦ୍ୟମ ଚାଲିଥିବା କହିଲେ ଜିଲ୍ଲାପାଳ। ରାଜ୍ୟରେ ଶୀତର ପ୍ରକୋପ କମିଥିବା ବେଳେ କିଛି ଜିଲ୍ଲାରେ ଘନ କୁହୁଡ଼ି ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଉ କେତେକ ସ୍ଥାନରେ ହାଲକା ବର୍ଷା ହେବାର ରହିଛି ସମ୍ଭାବନା। ସେପଟେ ଉତ୍ତର ଭାରତରେ ଶୀତର ଲହରୀ ଜାରି। ରାଜସ୍ଥାନର ଚୁରୁରେ -2.7 ଡିଗ୍ରୀ ସେଲସିୟସ ରହିଛି ସର୍ବନିମ୍ନ ତାପମାତ୍ରା। ଭୁବନେଶ୍ୱରରେ ଜମୁଛି ଶିଶିର ସରସ ମେଳା। ଜାତୀୟ ସ୍ତରର ଏହି ହସ୍ତଶିଳ୍ପ ମେଳାରେ ଲାଗିଛି ବିଭିନ୍ନ ରାଜ୍ୟରୁ ଆସିଥିବା ଶିଳ୍ପୀଙ୍କର ଷ୍ଟଲ। ଭଳିକି ଭଳି ସାଜସଜ୍ଜା ସାମଗ୍ରୀ ସହିତ ସୁଆଦିଆ ଖାଦ୍ୟପେୟର ମଜା ଉଠାଉଛନ୍ତି ରାଜଧାନୀବାସୀ। ଆସନ୍ତା 29 ତାରିଖ ଯାଏଁ ଚାଲିବ ଏ ମେଳା। ଏବଂ ଆଜିଠାରୁ ଭାରତ ନ୍ୟୁଜିଲାଣ୍ଡ କ୍ରିକେଟ ଦିନିକିଆ ସିରିଜ୍। ହାଇଦ୍ରାବାଦରେ ଖେଳାଯିବ ପ୍ରଥମ ମ୍ୟାଚ୍। ଶ୍ରୀଲଙ୍କା ବିପକ୍ଷରେ ଜବରଦସ୍ତ ପ୍ରଦର୍ଶନ କରିଥିବା କୋହଲିଙ୍କ ଉପରେ ରହିବ ନଜର। ରୋହିତ ବାହିନୀକୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତି କରିଛି କିୱି ଦଳ।